ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ସମସ୍ତେ ବଡ଼ ଠାକୁରଙ୍କ ଉପରେ ଭକ୍ତିପୂର୍ଣ୍ଣ ଦୃଷ୍ଟି ରଖିଥିଲା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତର ମହାବୀର ସେବା ସଙ୍ଗଠନ ଯୁବ କର୍ମକର୍ତ୍ତାମାନେ ପିଲାଟିଏ ଗଛଟିଏ ବାର୍ତ୍ତା ପ୍ରଚାର ପାଇଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିବାର ଦେଖିବାକୁ ମିଳିଛି। ସେହି ଅଞ୍ଚଳର ଜଣେ ସୁଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତଙ୍କ ପ୍ରେରଣାରେ ଆଜି ଅପରାହ୍ନରେ ଯୁବକ ଏବଂ ସ୍ୱେଚ୍ଛାସେବୀମାନେ ଜାମୁଝାଡ଼ି ମୁଖ୍ୟ ଛକରେ ବିଭିନ୍ନ ପ୍ରକାର ଗଛ ଲଗାଇଥିବାର ଦେଖିବାକୁ ମିଳିଛି। ଶିକ୍ଷକ ଶ୍ରୀ ଦତ୍ତ ପ୍ରଥମେ ଗଛ ଲଗାଇବା ପରେ ମହାବୀର ସେବା ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଗୋଟିଏ ପରେ ଗୋଟିଏ ଗଛ ଲଗାଇଥିବାର ନଜରକୁ ଆସିଛି। ସେହିପରି ସେହି ଅଞ୍ଚଳର ସ୍ୱେଚ୍ଛାସେବୀ ରମେଶ ସାହୁ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ବୃକ୍ଷରୋପଣ କରିବା ସହିତ ଏହି ଯୁବକମାନଙ୍କର କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି। ଏହି କାର୍ଯ୍ୟକ୍ରମ ସେହି ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ କରାଯିବ ବୋଲି ମହାବୀର ସେବା ସଂଗଠନର କର୍ମକର୍ତ୍ତାମାନେ କହିଥିଲା ବେଳେ ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ନିବେଦନ କରିଛନ୍ତି। ପବିତ୍ର ରଥଯାତ୍ରାରେ ମହାବୀର ସେବା ସଂଗଠନ ଯୁବକମାନଙ୍କର ଏଭଳି କାର୍ଯ୍ୟକ୍ରମକୁ ସେହି ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ଏହି ପବିତ୍ର ରଥଯାତ୍ରାରେ ଆମେ ବୃକ୍ଷରୋପଣ କରୁଛୁ। ବୃକ୍ଷ ଗୋଟେ ଯାହା, ଛୋଟ ପିଲା ବି ସେଇଆ, ଛୋଟ ପିଲା ସହିତ ସମାନ। ତେଣୁକରି ଆମେ ଏଇ ଉନ୍ନୟନ କାର୍ଯ୍ୟକ୍ରମ କରୁଛୁ। ପ୍ରକୃତି ତ ଆମକୁ ସବୁ କିଛି ଦେଉଛି, ହେଲେ ଆମେ କିଛି ପ୍ରକୃତିକି ଦେଇନାହାନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ, ପ୍ରକୃତିକି କିଛି ଦେବା ପାଇଁ ଚେଷ୍ଟା କରନ୍ତୁ। ତେଣୁକରି ଏଇଭଳି ଉନ୍ନତି କାମ କରିଚାଲନ୍ତୁ। ଆଉ ଗ୍ରାମାଞ୍ଚଳର ସବୁ ଯୁବକମାନଙ୍କୁ ମୋର ଅନୁରୋଧ, ଏଇଭଳି କିଛି ଉନ୍ନୟନ କାମ କରନ୍ତୁ।